ଶୁଆସାରୀ କଥା, ଦିନରେ ମେଣ୍ଢା ରାତିରେ ଭେଣ୍ଡା, ଏହି କାହାଣୀଟିର ଦ୍ୱିତୀୟ ଭାଗ ଚାଲନ୍ତୁ ଆରମ୍ଭ କରିବା। ତାପରେ ତିନି ଭାଇ ଯାକ ପାଟିରେ କୋଳି ଜାକନ୍ତେ ସେମାନଙ୍କର ସଦ୍ବୁଦ୍ଧି ଫେରି ଆସିଲା। ଏବେ ଆଉ ସେଠାରେ ମୁହୂର୍ତ୍ତେ ରହିବା ନିରାପଦ ନୁହେଁ, ତେଣୁ ବିଳମ୍ବ ନକରି ସେ ସ୍ଥାନ ଛାଡ଼ି ପଳାଇଲେ। ଏଣେ ତିନି ଭଉଣୀ ଯାକ ଭୈରବୀ ମାତାଙ୍କ ମନ୍ଦିରରୁ ମନ୍ତ୍ର ସିଦ୍ଧି କରି ଫେରିଆସିଲେ। ଆସି ନିଜ କୋଠରୀରେ ଦେଖନ୍ତେ ତ ସେମାନଙ୍କର ପ୍ରିୟ ପୁରୁଷମାନେ ନାହାନ୍ତି। ନିଜର ସମସ୍ତ ଜିନିଷପତ୍ର ଧରି ସେମାନେ ପଳାଇ ଯାଇଛନ୍ତି। ସେମାନେ ଆମକୁ ଠକି ଦେଇଛନ୍ତି, ଏଥର ସେମାନଙ୍କୁ ରକ୍ଷା ନାହିଁ। ଏହା ଭାବି ସେମାନେ ସେମାନଙ୍କର ବେତାଳମାନଙ୍କୁ ରାସ୍ତାରୁ ସେ ତିନି ଭାଇଙ୍କୁ ବାନ୍ଧି ଆଣିବ ବୋଲି ଆଦେଶ ଦେଲେ। ବୀର ବେତାଳମାନେ ଆଦେଶ ପାଇବା ମାତ୍ରେ ପବନ ବେଗରେ ଧାଇଁ ଯାଇ ସେମାନଙ୍କ ପାଖରେ ପହଞ୍ଚିଲେ। ହେଲେ ସେମାନଙ୍କୁ ଧରି ଆଣିବାକୁ ଆଉ ସାହସ ପାଇଲେ ନାହିଁ। ତହୁଁ ସେମାନେ ନିରାଶ ହୋଇ ନିରାଶ ବଦନରେ ତିନି ଭଉଣୀଙ୍କୁ କହିଲେ, ତମେମାନେ ଏବେ ସେମାନଙ୍କର ଆଶା ଛାଡ଼ିଦିଅ। ସେମାନେ ତିନି ଜଣ କଳରେ କୋଳି ଜାକିଛନ୍ତି, ଆମର ସବୁ ବୁଦ୍ଧି ସେଥିଲାଗି କାର୍ଯ୍ୟ କଲା ନାହିଁ। କ'ଣ କରିବେ ଏବେ? ସବୁ ତାଙ୍କ ହାତରୁ ଚାଲିଯାଇଛି। ତେଣୁ ମୁଣ୍ଡରେ ହାତ ଦେଇ ଭାବିଲେ ଯେ ଏସବୁ କାମ ସାନ ଭଉଣୀ କରିଛି। ଚାଲ ଦେଖିବା ସାନ ଭଉଣୀ ପାଖରେ ଯଦି ସାନ ଭାଇ ନଥିବ ତାହେଲେ ଜାଣିବା ଯେ ସାନ ଭଉଣୀ ଦ୍ୱାରା ଏ କାର୍ଯ୍ୟ ହୋଇନାହିଁ। ତାହେଲେ ଭାବିବା ଯେ ଏ କାର୍ଯ୍ୟ କରିବା ଲୋକ ଗୋପରେ ବଢ଼ୁଛି। ଏହାପରେ ସାଥୀ ହୋଇ ତିନି ଭଉଣୀ ଯାଇ ସାନ ଭଉଣୀ ପାଖରେ ଦେଖିଲେ ସେ ଦୁହେଁ ବସି ପାଲି ଖେଳୁଛନ୍ତି। ତିନୋଟି ହଠାତ୍ ଜଳି ଉଠିବାରୁ ସାନ ଭଉଣୀ ଜାଣିପାରିଲା ଯେ ମୋର ବଡ଼ ଭଉଣୀମାନେ ମୋତେ ସନ୍ଦେହ କରି ମୋ ପାଖକୁ ଆସୁଛନ୍ତି। ସତକୁ ସତ ସାନ ଭଉଣୀ ଉପରେ ରାଗ ସୁଝାଇବା ଲାଗି ବଡ଼ ତିନି ଭଉଣୀମାନେ ସାନ ଭଉଣୀଙ୍କ ଉପରକୁ ବୀର ପେଷଣ କଲେ। ସାନ ଭଉଣୀ ତା ଜାଣିପାରି ସାନ ଭାଇକୁ କହିଲା, ନିଅ ତମେ ମଧ୍ୟ ଏଇ କୋଳିରୁ ଗୋଟିଏ କଳରେ ଯାକ, କାରଣ ଆମମାନଙ୍କ ଲଢ଼େଇ ମଧ୍ୟରେ ତୁମର କୌଣସି କ୍ଷତି ହେବ ନାହିଁ। ସାନ ଭାଇକୁ କୋଳି ଗୋଟିଏ ଦେଇ ସାନ ଭଉଣୀ ସଙ୍ଗେ ସଙ୍ଗେ ନିଜର ବେତାଳକୁ ପେଷଣ କରିଦେଲା। ବୀର ଓ ବେତାଳଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଶେଷରେ ବୀର ହାରିଗଲା, ବେତାଳ ଜିତିଗଲା। ତାପରେ ତିନି ଭଉଣୀ ତିନୋଟି ସାପ ପେଷଣ କଲେ। ସାପକୁ ଆଦେଶ ଦେଲେ ଯେ ତୁମେ ଯାଇ ସାନ ଭାଇର ପ୍ରାଣ ନେଇଯିବ। ସାପମାନେ ଆଦେଶ ନେଇ ସାନ ଭଉଣୀ ପାଖକୁ ଗଲାରୁ ସାନ ଭଉଣୀ ସଙ୍ଗେ ସଙ୍ଗେ ତା ପାଖରେ ଥିବା ତିନୋଟି ବିଷଧର ସାପକୁ ପେଷଣ କଲା। ସାପ ଓ ସାପମାନଙ୍କ ମଧ୍ୟରେ ଲଢ଼େଇ ହେଲା। ଏହାପରେ ତିନି ଭଉଣୀମାନେ ରାଗରେ ନିଆଁ ଜର୍ଜର ହୋଇଯାଇ ସାନ ଭଉଣୀ ପାଖକୁ ଆସି ଅନେକ ଗାଳିଗୁଲଜ କଲେ। ଏହା ଦେଖି ରାଜା ପୁଅ ଆଉ ସହ୍ୟ କରିପାରିଲା ନାହିଁ। ଶେଷରେ ତିନି ଭଉଣୀକୁ ଉପଯୁକ୍ତ ଶାସ୍ତି ଦେଇ ସେଠାରୁ ଫେରାଇଦେଲା। ଏହା ମଧ୍ୟରେ 2-4 ଦିନ ବିତି ଯାଇଛି। ରାଜା ପୁଅ ଦେଖିଲା ଯେ ଏଠାରେ ଆଉ ରହିଲେ ଶାନ୍ତି ମିଳିବ ନାହିଁ। ତେଣୁ ସେ ସାନ ଭଉଣୀକୁ କହିଲା, ଚାଲ ଆମେ ଏଠାରୁ ପଳାଇଯିବା। ଆମେ ଏଠାରେ ଯେତେ ଦିନ ରହିଥିବା ଆମ ସହିତ ତାଙ୍କର କଳି ସେତିକି ସେତିକି ବଢ଼ି ଚାଲିଥିବ। ଶେଷକୁ ସାନ ଭଉଣୀ ସାନ ଭାଇ ସାଥିରେ ପଳାଇଯିବାକୁ ସ୍ଥିର କଲା। ଏହାପରେ ଦୁହେଁ ନିଜର ସମସ୍ତ ଜିନିଷପତ୍ର ଧରି ଦିନେ ରାତିରେ ସେଠାରୁ ପଳାଇଗଲେ। ସେମାନେ 2 ଦିନ 2 ରାତି ରାସ୍ତାରେ ଚାଲିଲେ। ତାପରେ ଯାଇ ଗୋଟିଏ ବଡ଼ ସହରରେ ପହଞ୍ଚିଲେ। ସେତେବେଳକୁ ରାତି ହୋଇଯାଇଥାଏ। ସାନ ଭାଇ କହିଲା, ଏତେ ରାତିରେ ଆଉ ଆମେ କୁଆଡ଼େ ଯିବା? ଆମେ ଆଜି ରାତିକ ବରଂ ସହରର କୌଣସି ଧର୍ମଶାଳାରେ ରହି ବିଶ୍ରାମ ନେବା। ରାତି ପାଇଲେ ଆମେ ଆମ ରାଜ୍ୟକୁ ଫେରିଯିବା। ସେମାନେ ସେହିଦିନ ସହରର ଗୋଟିଏ ଧର୍ମଶାଳାରେ ବିଶ୍ରାମ ନେଲେ। ବହୁତ ପରିଶ୍ରମ ହୋଇଥାଏ। ସାନ ଭଉଣୀ ଚେତା ନଥିବା ପରି ନିଘଟ ନିଦରେ ଶୋଇପଡ଼ିଛି। ସେତିକି ବେଳେ ସାନ ଭାଇ ଭାବିଲା, ଏପରି ଗୁଣି ଗାରେଡ଼ି ଜାଣିଥିବା ଝିଅକୁ ନେଇ ନିଜର ସ୍ତ୍ରୀ କରି ରଖିବା ସିନା, ହେଲେ ତା ପ୍ରତି ତାର ଗୁଣି ଗାରେଡ଼ି ପ୍ରତି ତ ଭୟ ରହିବ। ଆଜି ଭଲରେ ଭଲରେ ସମୟ ଅତିବାହିତ ହେବ, କାଲି ଯେତେବେଳେ କୌଣସି ଅସୁବିଧା ହେବ ସେଦିନ ନିଶ୍ଚୟ ଗୁଣି ଗାରେଡ଼ି ପେଶି ହତ୍ୟା କରିବାକୁ ଭୁଲିବ ନାହିଁ। ତେଣୁ ୟାକୁ ଏଇଠାରେ ଶେଷ କରିଦେଲେ ମଣିଷର ଗୋଟାଏ କଣ୍ଟା ଯିବ। ସାନ ଭାଇ ସିନା ଏ କଥା ସେଇ ମୁହୂର୍ତ୍ତରେ ଭାବିଲା, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାବିଲା ଯେ ଝିଅଟାର ବି କି ଦୋଷ? ସେ ତ ମୋର ତିନି ଭାଇକୁ ଏତେ ବଡ଼ ବିପଦରୁ ମୁକ୍ତ କରାଇଦେଲା। ଏପରି ଅବସ୍ଥାରେ ମୁଁ କିପରି ତାକୁ ହତ୍ୟା କରିବି? ଏଥିଲାଗି ସ୍ତ୍ରୀ ହତ୍ୟା ମଧ୍ୟ ମୋତେ ଲାଗିବ ନା, ତାହା କରିବା ଉଚିତ ନୁହେଁ। ବରଂ ତାର ଜୀବନ ରହୁ, ମୁଁ ଏଠାରୁ ପଳାଇ ଯିବାଟା ଉଚିତ ହେବ। ଏହାପରେ ସାନ ଭାଇ ସେୟା କଲା। ସାନ ଭଉଣୀ ନିଦ୍ରାରେ ଶୋଇଥିବା ଅବସ୍ଥାରେ ସେ ସହର ଛାଡ଼ି ପଳାଇଗଲା। ରାତି ପାହି ସକାଳ ହେବାରୁ ଦେଖିଲା ସାନ ଭାଇ ଆଉ ତା ପାଖରେ ନାହିଁ। ସେ ତାକୁ ଠକାଇ ଦେଇ ପଳାଇ ଯାଇଛି। ସେ ତା ପ୍ରତି ପ୍ରତିଶୋଧ ନେବାକୁ ଚାହିଁଥିଲେ କ'ଣ କେତେ କରିପାରିଥାନ୍ତା, ହେଲେ ମନରେ ତାର ଭୟ, ଭକ୍ତି, ଆଦର ତା ପ୍ରତି ଥିଲା। ସେ ଭାବିଲା, ସ୍ୱାମୀ ସିନା ମୋ ପ୍ରତି ଭୁଲ କରି ଅଧା ରାସ୍ତାରେ ଛାଡ଼ି ଚାଲିଗଲେ, ଏଣିକି ମୋର ଦୁଃଖ ପଡ଼ିଲା। ସେ ଦୁଃଖକୁ ତ ମୁଁ ଫେରାଇ ପାରିବି ନାହିଁ, ମୋତେ ହିଁ ଭୋଗିବାକୁ ହେବ। ତାଙ୍କ ଲାଗି ବିପଦ ଘଟାଇଲେ ସେଥିରେ ତ ମୋର କୌଣସି ଲାଭ ହେବ ନାହିଁ। ସେ ଗଲେ ଗଲେ, ଠାକୁରାଣୀଙ୍କ କୃପାରୁ ସେ ଯେଉଁଠି ଥାଆନ୍ତୁ ସେଠାରେ ସେ ସୁଖରେ ଥାଆନ୍ତୁ। ଏହା ଭାବି ସାନ ଝିଅ ଆଖିରେ ଲୁହ ପୋଛି ନିଜେ ସନ୍ନ୍ୟାସିନୀ ବେଶ ଧାରଣ କରି ଜଙ୍ଗଲ ଆଡ଼କୁ ପଳାଇଗଲେ। ସାରି କହିଲା, ଦେଖିଲୁ ତ ଶୁଆ, ଝିଅଟା ସେଇ ସାନ ରାଜା ପୁଅ ପାଇଁ କେତେ କ'ଣ ନ କଲା। ଚାହିଁଥିଲେ ସାନ ଭଉଣୀ ଗୁଣି ଗାରେଡ଼ି ବଳରେ ରାଜା ପୁଅର ଜୀବନ ନେଇପାରି ଯାଇଥାନ୍ତା। ସେ ତାହା କଲା ନାହିଁ, କାରଣ ରାଜପୁଅକୁ ସେ ନିଜର ଜୀବନରୁ ଅଧିକ ଭାବୁଥିଲା, ନିଜର ସ୍ୱାମୀ ଭାବରେ ମାନିଥିଲା। ସେ ତାର ସ୍ୱାମୀ ତାକୁ ମାରିଦେଲେ ତାର କ'ଣ ବା ଭଲ ହୋଇଥାନ୍ତା? ବରଂ ତା ଲାଗି କାନ୍ଦି କାନ୍ଦି ସନ୍ନ୍ୟାସୀ ବେଶରେ ସେ ସହର ଛାଡ଼ି ଜଙ୍ଗଲକୁ ଆସିଲା। ସ୍ୱାମୀଙ୍କର ନାମ ଧରି କେବଳ କାନ୍ଦିବାକୁ ଲାଗିଲା। ତାର କାନ୍ଦଣା ଶୁଣି ଜଙ୍ଗଲରେ ଥିବା ପଶୁ ପକ୍ଷୀମାନେ ସ୍ତବ୍ଧ ହୋଇଗଲେ। ସମସ୍ତଙ୍କ ମୁଖରେ ସେଇ ଗୋଟିଏ କଥା, ରାଜା ପୁଅ ସାନ ଭଉଣୀ ନିକଟରେ ଅବିଶ୍ୱାସ କାମ କଲା। ଏଥୁଅନ୍ତେ ସାନ ଭଉଣୀ କାନ୍ଦି ଛୋଟ ବଡ଼ କରି ଚାରି ପାଞ୍ଚଟି ଜଙ୍ଗଲ ପାର ହୋଇ ଶେଷରେ ଯାଇ ଜଙ୍ଗଲରେ ପହଞ୍ଚିଲା। ସେ ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମ ଥିବାର ଦେଖିଲା। ସେହି ଆଶ୍ରମକୁ ଯାଇ ଦେଖିଲା ଯେ ଆଶ୍ରମରେ ଜଣେ ସନ୍ନ୍ୟାସୀ ବାସ କରୁଅଛନ୍ତି। ସେ ଯାଇ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲା। ଜଣେ ସ୍ତ୍ରୀ ଲୋକ ସେ ଏପରି କେଉଁ ବିପଦରେ ପଡ଼ି ଏଠାରେ ଆସି ପହଞ୍ଚିଲା, ଏହି କଥା ଭାବି ଭାବି ସନ୍ନ୍ୟାସୀ ତାଙ୍କୁ ପାଦ ତଳୁ ଉଠାଇ ଦେଇ କିଛି ସମୟ ଧ୍ୟାନରେ ବସି ଜାଣିପାରିଲେ ଯେ ରାଜାଙ୍କର ସାନ ପୁଅ, ସାନ ରାଜକୁମାର ଏହି ଝିଅଟିକୁ ପରିତ୍ୟାଗ କରି ଚାଲିଯାଇଛି। ବର୍ତ୍ତମାନ ସ୍ୱାମୀଙ୍କୁ ହରାଇ ବିଚାରି କାନ୍ଦି କାନ୍ଦି ଏଠାରେ ଆସି ପହଞ୍ଚିଛି। ଏହାପରେ ସନ୍ନ୍ୟାସୀ କହିଲେ, ଝିଅ, ତୋର କ'ଣ ହୋଇଛି ମା? ମୋ ଆଗରେ ଖୋଲିକରି କହ। ସନ୍ନ୍ୟାସୀଙ୍କ ମୁଖରୁ ଏପରି କଥା ଶୁଣି ସାନ ଭଉଣୀ ତାର ଜୀବନରେ ଯାହା ଯାହା ଘଟିଥିଲା ତାହା ସମସ୍ତ ଗୋଟି ଗୋଟି କରି କହିଲା। ସମସ୍ତ କଥା ଶୁଣି ସାରିବା ପରେ ସନ୍ନ୍ୟାସୀ କହିଲେ, ଝିଅ ଲୋ, ଏ ତ ମିଛ ମାୟା ସଂସାର। ଏହି ସଂସାରରେ ଯେତେ ଯିଏ ଜନ୍ମ ହେଲେ, ପତି, ପତ୍ନୀ, ପୁତ୍ର, କନ୍ୟା, ଏମାନେ କେବଳ ଅଭିନୟ କରିବା ପରି ଗୋଟିଏ ସ୍ଥାନରେ ଥାଇ କିଛି ଦିନ ଆନନ୍ଦ ଓ ଦୁଃଖ ସୁଖ ଦେଇ ବଞ୍ଚନ୍ତି। ତାପରେ ପୁଣି ଯେଉଁଠାରୁ ଆସିଥିଲେ ସେଇଠାକୁ ଚାଲିଯାଆନ୍ତି। ସମସ୍ତେ କ୍ଷଣକ ଲାଗି ଭାତ ପାଣିର ବନ୍ଧା। ତୁ ତ ସହଜରେ ଝିଅ, ସଂସାରର ବିଷୟରେ ତୋର ବା କି ଧାରଣା ଅଛି? ତୁ କ୍ଷଣିକ ସୁଖରେ ସେ ରଜାର ସାନ ପୁଅକୁ ଭଲ ପାଇ ବସିଲୁ। ତୋର ରୂପ ଯୌବନ ଥିଲା, ଯାହାଦ୍ୱାରା ରାଜା ପୁଅ ବାନ୍ଧି ହୋଇ ପଡ଼ିଲା। ଏବେ ତାର ମନ ଛାଡ଼ିଗଲାରୁ ସେ ଚାଲିଗଲା। ଯିଏ ଯେତେ ଦିନ ମନୁଷ୍ୟ ନିଜର ହୋଇ ଆସିଛନ୍ତି ସେତିକି ଦିନ ପାଖରେ ରହନ୍ତି। ତୋ ଭାଗ୍ୟରେ ସେତିକି ସୁଖ ଥିଲା। କପାଳ ଲିଖନ କେ କରିବ ଆନ? ଯାହା ତ ହେବାର କଥା ତାହା ତ ହୋଇଗଲା। ଝିଅ, ଏବେ ତୁ ସେ ସବୁ ଭୁଲିଯା, ସେହି ଈଶ୍ୱରଙ୍କ ପାଦ ପଦ୍ମରେ ପୂଜା କର।
ତାଙ୍କର ନାମ ମନେ ମନେ ସ୍ମରଣ ଭର୍ଜନ କୀର୍ତ୍ତନ କର, ଦେଖିବୁ ସେଥିରେ ତୋତେ ସ୍ୱର୍ଗର ସୁଖ ମିଳିବ। ସେଇଥିରେ ଶାନ୍ତି ସୁଖ ସବୁ କିଛି। ତୁ ଏବେ ଏହି ସଂସାରକୁ ଭୁଲିଯା। ଶୁଣବା, ମୁଁ ତୋତେ ଗୋଟିଏ କଥା କହୁଛି, ମନ ଦେଇ ଶୁଣୁ। ସେଇ କଥାରୁ ହିଁ ତୁ ତୋ ମଙ୍ଗଳ ରାସ୍ତା ଖୋଜି ନେବୁ। ଧର୍ମନଗର ନାମରେ ଏକ ରାଜ୍ୟ ଥିଲା। ସେହି ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ନାମ ଥିଲା ଉଗ୍ରସେନ। ରାଜା ଖୁବ୍ ଧାର୍ମିକ ବ୍ୟକ୍ତି ଥିଲେ, ଆଉ ମଧ୍ୟ ସୁବିଚାର ଥିଲେ। ପ୍ରଜାମାନେ ଖୁବ୍ ସୁଖ ଶାନ୍ତିରେ ଚଳୁଥାନ୍ତି। ସେହି ରାଜାଙ୍କର ଜଣେ ଅତି ପ୍ରିୟ ଚାକର ଥିଲା। ଚାକରର ନାମ ଥିଲା ମଦନ ସୁନ୍ଦର। ରାଜାଙ୍କ ପାଖରେ ଚାକର ସିନା, ହେଲେ ରାଜା ତାଙ୍କୁ ନିଜର ପୁଅ ଝିଅଙ୍କ ଠାରୁ ଅଧିକ ଆପଣାର କରିଥିଲେ। ନିଜର ଭୋଜନ ସମୟରେ, ବୁଲିବା ସମୟରେ, ଯାହା ତୀର୍ଥ ଯିବା ସମୟରେ। ଦିନକର କଥା, ରାଜାଙ୍କର କୌଣସି ଏକ ସ୍ଥାନକୁ ଭ୍ରମଣରେ ଯିବାର ଥାଏ। ରାଜା ତହୁଁ ମଦନ ସୁନ୍ଦର ପାଖକୁ ଡାକି କହିଲେ, ଆରେ ମଦନ ସୁନ୍ଦର, ମୋର ଏକ ସ୍ଥାନକୁ ଭ୍ରମଣ କରିବାର ଯିବା ଅଛି, ତୁମକୁ କିନ୍ତୁ ମୋ ସାଥିରେ ଯିବାକୁ ହେବ। ସେଦିନ କିନ୍ତୁ ମଦନ ସୁନ୍ଦର କୌଣସି ଏକ କାମ ଥିଲା। ରାଜା ଯେତେବେଳେ ତାକୁ ଭ୍ରମଣରେ ଯିବାକୁ କହିଲେ, ସେ ସଙ୍ଗେ ସଙ୍ଗେ ମନା କରିଦେଲା। କହିଲା, ଛାମୁ, ଆଜି କିନ୍ତୁ ଆପଣ ମୋତେ ସେ ଅସୁବିଧାରେ ପକାନ୍ତୁ ନାହିଁ, ଆପଣ କିନ୍ତୁ ଏକା ସେଇ ଭ୍ରମଣରେ ଯାଆନ୍ତୁ। ଏତେ ଆପଣାର କରିଥିଲେ, ନିଜର ପୁଅ ଝିଅଠାରୁ ମଧ୍ୟ ନିଜର କରିଥିଲେ। ତାଙ୍କର ସମସ୍ତ କାର୍ଯ୍ୟ ବେଳକୁ ମଦନ ସୁଦନ ଥିଲା। ହେଲେ ଏତେ ଦିନର ମମତାକୁ ଭୁଲି ଯାଇ ସେ ଯେତେବେଳେ ରାଜାକୁ ମନା କରିଦେଲେ, ତହୁଁ ରାଜାଙ୍କର ମନ ବିଗିଡ଼ିଗଲା। ସେ ହଠାତ୍ ତା ଉପରେ ରାଗିଗଲେ। ଆଉ ମଧ୍ୟ କ୍ରୋଧିତ ହୋଇ ଗୋଟାଏ ଛାର ଚାକର ହୋଇ ମୋ ଆଦେଶକୁ ପ୍ରତ୍ୟାଖ୍ୟାନ କରିଦେଲା। ଅବଶ୍ୟ ନୀଚ ଲୋକଙ୍କୁ ନେଇ ମଥାରେ ବସାଇଲେ ମନୁଷ୍ୟକୁ ତାର ପ୍ରତିଫଳ ଏହିପରି ଭାବରେ ମିଳିଥାଏ। ସଙ୍ଗେ ସଙ୍ଗେ ତାର ପ୍ରତିଶୋଧ ନେବାକୁ ସିଦ୍ଧାନ୍ତ ନେଇ ହୁକୁମ ଦେଲେ ଯେ ମଦନ ସୁନ୍ଦର ସମସ୍ତ ସମ୍ପତ୍ତିକୁ ଜବତ କରାଯାଉ, ତା ମୁଖରେ ଚୂନ କାଳି ଲଗାଇ ରାଜ୍ୟ ସାରା ବୁଲାଅ, ଆଉ ମଧ୍ୟ ତାକୁ ନଣ୍ଡା କରିଦେଇ ମୋ ରାଜ୍ୟରୁ ବାହାର କରିଦିଅ। ଗୋଟିଏ ଘଣ୍ଟା ଲାଗିଲା ନାହିଁ, ରାଦେଶକର ଆଦେଶକୁ ପାଳନ କରି ସୈନ୍ୟମାନେ ମନ୍ଦର ସୁନ୍ଦରକୁ ନେଇ ରାଜ୍ୟର ବାହାରେ ଛାଡ଼ି ଦେଇ ଆସିଲେ। ଦେଖିଲୁ ତ ଝିଅ, ରାଜା ମନ୍ଦର ସୁନ୍ଦରକୁ କିପରି ଆପଣାର କରିଥିଲେ। ଏତେ ଆପଣାର କରିଥିଲେ ବୋଲି ତ ସେ ତା ଫଳ ଭୋଗିବା ସହିତ ନିମକ ହାରାମ ଚାକରକୁ ନେଇ ରାଜ୍ୟ ବାହାରେ ଛାଡ଼ି ଦେଇ ଆସିଲେ। ତେଣୁ ମୋ କଥା ମାନି ତୁ ମା ସେଇ ବେଇମାନ ରାଜା ପୁଅର କଥାକୁ ମନ ମଧ୍ୟରୁ ସମ୍ପୂର୍ଣ୍ଣ ଭୁଲି ଯାଇ ନିଜ ଘରକୁ ଫେରିଯାଅ। ଆଗରୁ ଯେପରି ସୁଖରେ ଥିଲୁ ସେହିପରି ସୁଖରେ ବଞ୍ଚିବାକୁ ଆରମ୍ଭ କର। ରାଜା ପୁଅ ଲାଗି ତୁ ଏତେ ହନ୍ତସନ୍ତ ହୁଅନା। ସାରି କହିଲା, ଏ କଥା ଶୁଣିଲୁ ତ ଶୁଆ? ସନ୍ନ୍ୟାସୀ ସିନା ସାନ ଭଉଣୀକୁ ଏତେ କଥା ବୁଝାଇଲେ, ସାନ ଭଉଣୀ କ'ଣ ତାହା ବୁଝିଲା ନା ରାଜପୁଅକୁ ହୃଦୟ ମଧ୍ୟରୁ ଭୁଲିଗଲା? ସେ ସେହିପରି ବିରହ ନିଆଁରେ ଜଳିବାକୁ ଲାଗିଲା। ଏହି କାହାଣୀର ପରବର୍ତ୍ତୀ ଭାଗରେ ଆମେ ଜାଣିବା କ'ଣ ସାନ ଭଉଣୀକୁ ରାଜାପୁଅ ମିଳିବେ ନା ନାହିଁ, ସେ କ'ଣ ତାର ପ୍ରତିଶୋଧ ନେବ? ଏହି ସବୁ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭାଗରେ ଜାଣିବା। ଅନୁରୋଧ, ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। ଆପଣମାନଙ୍କ ମନ ଛୁଆଁ ହେଇପାରିଛି, ଆମର ଭିଡ଼ିଓ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ମୁଁ ଜୟରାମ ଦାସ, ଫେର ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।